आप सबका हार्दिक अभिनंदन है। हमारी पहली बैठक है और माननीय हमारे राष्ट्रीय अध्यक्ष जी नड्डा जी बैठक का इनॉग्रेशन करने जा रहे हैं और बैठक 2 दिन चलेगी। राजनीतिक प्रस्ताव भी होगा, समीक्षाएं भी होंगी, धन्यवाद प्रस्ताव भी होगा, सब विषयों पर चर्चा होगी। बिल्कुल सरकार और संगठन में कोऑर्डिनेशन बना रहे हैं, इसीलिए तो हम यहाँ आए हुए हैं। कोऑर्डिनेशन रहेगा और जो संकल्प किए हैं उनको पूरा करेगी सरकार और कर रही है।
पहले विरोधी में थे, आज शासक में है, तो कैसा रहेगा आज ये कार्यक्रम?
देखिए, शासन में होने का प्रमाण आपने एक महीने में देख लिया। जगन्नाथ जी के चारों द्वार भी खुल गए हैं, रत्न भंडार की चाबी भी मिल गई, वो खोल दिया गया है, गिनती हो रही है। हम सुभद्रा योजना भी लागू कर रहे हैं, हम 3100 रुपये धान का रेट भी देने जा रहे हैं। तो सारे काम तो हो रहे हैं, यही तो संकल्प किया था।
ଦେଖନ୍ତୁ, ୟା ପୂର୍ବରୁ ପ୍ରଦେଶ ଅଧ୍ୟକ୍ଷ ଠାରୁ ଆରମ୍ଭ କରିକି ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ କହିସାରିଛନ୍ତି। ଆମେ ଯାହା ଯାହା କହିକିରି ଲୋକଙ୍କ ପାଖକୁ ଯାଇଥିଲୁ ଏବଂ ଲୋକ ବିଶ୍ୱାସ ସ୍ଥାପନ କରିଥିଲେ, ଆମର ସଂକଳ୍ପ ପତ୍ରରେ ଆମେ ଯାହା କହିଛୁ ଅକ୍ଷର ଅକ୍ଷର ଆମେ ତାହା ପାଳନ କରିବୁ। ଅନେକ କଥା ଆମେ ପାଳନ କଲୁଣୁ ଏବଂ ଆଗାମୀ ଦିନରେ ବହୁତ ଜଲ୍ଦି ଯେଉଁ ଅବଧି ଦେଇଛୁ ସେ ଅବଧି ଭିତରେ ନିଶ୍ଚିତ ଭାବରେ ଆମ ସଂକଳ୍ପ ପତ୍ର ନିଶ୍ଚୟ ପାଳନ ହେବ। ଓଡ଼ିଶାବାସୀଙ୍କୁ ଯାହା ପ୍ରତିଶ୍ରୁତି ଦେଇଥିଲୁ ସେ ପ୍ରତିଶ୍ରୁତିକୁ ମଧ୍ୟ ପାଳନ କରିବୁ ଏବଂ ଓଡ଼ିଶାକୁ ବିକଶିତ ଓଡ଼ିଶା କରିବା ପାଇଁ ଯେଉଁ ଦୃଷ୍ଟିରୁ ଚେଷ୍ଟା କରିବା କଥା, ସାଙ୍ଗଠନିକ ଦୃଷ୍ଟିରୁ ହେଉ, ସରକାର ଦୃଷ୍ଟିରୁ ହେଉ, ଉଭୟ କଥାରେ ମଧ୍ୟ ଭାରତୀୟ ଜନତା
ଗୋଟେ କଥା, ଲତା ଅଶ୍ୱିନୀ ସହପ୍ରଭାରୀ ମଧ୍ୟ ଏ ନେଇକି ସୂଚନା ଦେଇଥିଲେ ଯେ ଆଗାମୀ 25 ବର୍ଷ କେମିତି ଏଠି ବିଜେପି ଶାସନ କରିବ ତାର ମୂଳଦୁଆ ଆଜି ପଡ଼ିବ ଏ କାର୍ଯ୍ୟକାରିଣୀରେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଦିଦିନିଆ ଦଳ ନୁହଁ। ଜନସଂଘ ନାଁରେ 1951 ମସିହାରୁ ଏ ଦଳ କାମ କରୁଛି, 80 ମସିହାରୁ ଭାରତୀୟ ଜନତା ପାର୍ଟି ନାଁରେ କାମ କରୁଛି ଏବଂ ବିଭିନ୍ନ ସମୟରେ ବିଭିନ୍ନ ଘାତ ପ୍ରତିଘାତ ସମୟରେ ମଧ୍ୟ ଆଗକୁ ବଢ଼ିଛି ଏବଂ ଆମେ ମଧ୍ୟ ପ୍ରମାଣ କରିଛୁ। ଅନେକ ଏ ପ୍ରକାର ରାଜ୍ୟ ଅଛି ଯେଉଁ ଜାଗାରେ 20 ବର୍ଷ, 25 ବର୍ଷ, 30 ବର୍ଷ ଧରିକିରି ଆମେ ଲୋକଙ୍କର ବିଶ୍ୱାସ ପ୍ରାପ୍ତ କରିଛୁ। ତେଣୁ ସେଇ ଆଧାରରେ ଆମର ଆଶା, ଭରସା, ବିଶ୍ୱାସ ଅଛି ଯେ ଆମର କାମ ବଳରେ, ଆମର ଓଡ଼ିଶାବାସୀଙ୍କୁ ସେବା ବଳରେ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟି ଉପରେ ସେମିତି ଲମ୍ବା ସମୟ ପର୍ଯ୍ୟନ୍ତ ଭରସା ଓ ବିଶ୍ୱାସ ରଖିବେ।